ହୁଳହୁଳି। ଆରେ, ସରକାର ତମ କାନକୁ ଶୁଭୁଛି ନା ନାହିଁ? ସରକାର କର। ଆଜିର ଏ ଅଭିଯାନ ସଫଳ ହେଲା। ଯେତେ ଦିନ ଯାଏ ତମେ ଆମ କଥା ନ ଶୁଣ, ସେତେ ଦିନ ଯାଏ ଲଢେଇ ଜାରି ରହିବ। ଏ ଲଢେଇ ଚାଲିଲାରେ ଚାଲିବ। ରାଜରାସ୍ତାରେ ଲଢେଇ ହବ। କଳିଙ୍ଗ ଠାରୁ ଦିଲ୍ଲୀ ଯାଏ ଲଢେଇ ହବ। ରାସ୍ତାଘାଟରେ ନିଆଁ ଜଳିବ। ଏ ସରକାରକୁ ଆମେ ଚେତେଇ ଦଉଛୁ, ଆମର ଦାବି ପୂରଣ କର। ଯଦି ଆମର ଦାବି ପୂରଣ ନ କରିବ, ଆଗାମୀ ଦିନରେ ଲଢେଇ ହବ। ଆମେ ହେଲୁ ଆଜ୍ଞା ସବୁଠୁ ଗୋଟେ ବେଇମାନି କରିବା, ତାହେଲେ ତୁମେ ତାର ପରିଣାମ ଭୋଗ କରିବା। ମୁଁ କହି ରଖେ, ଆମେ 51 ଜଣ ବିଧାୟକ ଅଛୁ, ଛୋଟିଆ ଶକ୍ତି ନୁହେଁ। ଆପଣମାନେ ବିଧାନସଭା ବାହାରେ ତାଙ୍କ ନିଦ ହଜେଇ ଦଉଛନ୍ତି, ଆମେ ବିଧାନସଭା ଭିତରେ ତାଙ୍କ ନିଦ ହଜେଇ ଦେବୁ। ଏକଥା ଆପଣଙ୍କୁ କହି ରଖୁଛୁ, ଏକଥା କହି ରଖୁଛୁ। ମୁଁ ଏଇଠି ଆପଣମାନଙ୍କୁ କହି ରଖେ, ଆଜି ଯେତେ ସବୁ ଆନ୍ଦୋଳନ ହେଇଛି ଅତୀତରେ, ଆଜିର ଆନ୍ଦୋଳନ ମୁଁ ଯେତେ ଅନଉଛି, ମତେ ଲାଗୁଛି ଆଖି ପାଉନାହିଁ, କୋଉଠି ତାର ଶେଷ ଜଣା ପଡୁନାହିଁ। ମା ମାନେ ଆସିଛନ୍ତି ସ୍ୱତଃପ୍ରବୃତ୍ତ ଭାବରେ। ତାଙ୍କୁ କେହି କହିନାହାନ୍ତି ଆସ। ସ୍ୱତଃପ୍ରବୃତ୍ତ ଭାବରେ ପକେଟରୁ ପଇସା ଖର୍ଚ୍ଚ କରି ଏ ସରକାର କାନରେ ଟିକେ ପକେଇଦେବେ, ତମେ ଯାହା କରୁଛ କର, ମା ଜାତି ପ୍ରତି ବେଇମାନି କର ନାହିଁ। ଏ ଗୋଟିଏ କଥା କହିବାକୁ ଆଜି ଆପଣମାନେ ଆସିଛନ୍ତି। ଆଜି ସେଇଥିପାଇଁ ଆମେ ଯେତେବେଳେ ଆସୁଥିଲୁ ଏଇପଟେ, ସେ ପୁଲିସ ବାଲା ଆମକୁ ରୋକୁଛନ୍ତି, ତମେ ତାଙ୍କ ପାଖକୁ ଯାଇପାରିବନି। ଇଏ କି ଶାସନ? ଇଏ ଆମ ଓଡ଼ିଶାର ମା ମାନେ, ମିଶନ ଶକ୍ତି ମା ମାନେ, ମା ଜାତିକୁ ସମ୍ମାନ ଦେବା କଥା କହିଥିଲେ ନବୀନ ବାବୁ। ଆମେ ଆସୁଛୁ ବିଧାୟକ 15 ଜଣ ଆପଣଙ୍କୁ ଭେଟିବାକୁ, ଆମକୁ କହିଲେ ତମେ ଯାଇପାରିବନି। ଆମକୁ ଗାଡ଼ିରୁ ଓହ୍ଲେଇ ଦେଲେ। ଆମେ 2 କିଲୋମିଟର ଚାଲି ଚାଲି ଆସିଲୁ। ଆପଣମାନଙ୍କୁ ଦରକାର ପଡ଼ିଲେ 200 କିଲୋମିଟର ଚାଲିବାକୁ ପ୍ରସ୍ତୁତ ଅଛୁ ଆମ ବିଧାୟକ ମାନେ। ଆମକୁ ଭାଗ ଭାଗ କରିବାକୁ ଚେଷ୍ଟା ଚାଲିଛି, ଆମକୁ ଭାଗ ଭାଗ କରିବାକୁ ଚେଷ୍ଟା ଚାଲିଛି। ଏକ ହେଇ ରହିବା, ଆମେ ଆମ ନ୍ୟାଯ୍ୟ ଦାବି ହାସଲ କରିବା। ମୁଁ ଆପଣମାନଙ୍କୁ ଗୋଟେ କଥା କହି ରଖିବାକୁ ଚାହେଁ। ଜାତୀୟ କବି ବୀରକିଶୋର ଲେଖିଥିଲେ, କହ କୋଉ ଜାତି ପାଇଛି ମୁକତି କରି ଘୁରି ହାରି ଗୁହାରି? କହ କେଉଁ ଜାତି ପାଇଛି ମୁକତି କରି ଘୁରି ହାରି ଗୁହାରି? କହ ପାଇଛି କି ସୁଖ, ନିଭେଇଛି ଦୁଃଖ ମାଗି ମାଗି ପଥ ଭିକାରୀ? ଆମେ ଲଢେଇ କରିକି ନବୁ, ଆମର ହକ୍ ନବୁ, ଆମର ପ୍ରାପ୍ୟ ନବୁ। ଆମେ ଖଟିଛୁ, ଖଟିବୁ, ଏ ଜାତିକୁ ଉଠେଇବୁ। ଯୋଉ ଦେଶରେ, ଯୋଉ ଜାଗାରେ ମାତୃ ଜାତି ପ୍ରତି ସମ୍ମାନ ନାହିଁ, ସେ କେବେ ଆଗକୁ ବଢିପାରିବ ନାହିଁ। ଆପଣ ଦେଖନ୍ତୁ, ଆଜି ଆପଣଙ୍କ କଥା ଖାଲି ନୁହଁ, ଯେତେ ସବୁ ମିଶନ ଶକ୍ତି ଘର ଯାଇଥିଲା, ଗାଁ ତୁଠ ଘର ଯାଇଥିଲା, କୋଉ ଗାଁରେ ମଙ୍ଗଳା ଠାକୁରାଣୀ, ବୁଢୀ ଠାକୁରାଣୀ, କୋଉ ଗାଁରେ ବ୍ରାହ୍ମଣୀ ଦେବୀ ଠାକୁରାଣୀ, ଯେତେ ସବୁ ପଇସା ଯାଇଥିଲା ତାକୁ ବନ୍ଦ କରିଦେଇକି ବସିଛି ସରକାର। ହେଲେ ଏରା ବନ୍ଦ ନା କାହିଁକି? ଆରେ ସେମାନେ ଦେଇଥିଲେ। ଆରେ କାହାକୁ ଦେଇଥିଲେ? ନା ଗାଁ ଲୋକଙ୍କୁ ଦେଇଥିଲେ, ଓଡ଼ିଶା ଲୋକଙ୍କୁ ଦେଇଥିଲେ। ଯଦି ଆମ ଗାଁରେ ମନ୍ଦିର ହବନି, ଆମ ଗାଁରେ ଠାକୁରାଣୀ ଘର ହବନି, ଆମ ଗାଁରେ ମିଶନ ଶକ୍ତି ଘର ହବନି, ତମେ ଏଇଠି ତୁଣ୍ଡିଏ ବସିକି ନାଟ ଚଲେଇଛ, ସବୁ କାମ ଦାମ ବନ୍ଦ କରୁଛ, ତାର ଜବାବ ମଧ୍ୟ ପାଇବ। ହେଲା, କାମ ଦାମ ବନ୍ଦ କଲ କଲ, କାମ ଦାମ ବନ୍ଦ କଲ କଲ, ଏ ଲୋକ ଖାଇବାକୁ ଯେତେବେଳେ ଟିକେ ମାଗୁଛନ୍ତି ସେତେବେଳେ କାହିଁ ବନ୍ଦ କଲ? ଏ ମା ମାନେ କହିଲ, ତମେ ଏପଟେ ତମ ଦରମା ବନ୍ଦ କଲେ, ସେପଟେ ଆଳୁ କେଜି 50-60 ଟଙ୍କା ଲଗେଇଦେଲେ, ହରଡ଼ ଡାଲି 100 150, ଖାଇବା ତେଲ 200 ଟପିଲା, ପେଟ୍ରୋଲ ଡିଜେଲ ତ ବଢିକି ଅଛି, ଗ୍ୟାସ ତ ବଢୁଛି, ରସୁଣ ତ ଆଉ ଛୁଇଁ ପାଉନୁ, ଜିରା, ତେଲ, ଲୁଣ, ଲଙ୍କା ସବୁ ଗଲା। ଏ ଶୀତ ଦିନ ଆସିଲା, ବାହାଘର ସିଜିନ, ଝିଅ ପୁଅ ବାହାଘର, ସୁନା ରେଟ୍ ବଢିଗଲା।
ରୂପା ରେଟ୍ ବଢିଗଲା। ଏପଟେ ପକେଟରୁ ପଇସା ଦବନି, ସେପଟେ ପକେଟରୁ ଦି ହାତରେ ଡବଲ ଇଞ୍ଜିନ, ଡବଲ ଇଞ୍ଜିନ, ଦିଟା ନଳ ଲଗେଇ ଶୋଷୁଛି। ଡବଲ ଇଞ୍ଜିନ ବ୍ୟାଖ୍ୟାଟା କଣ ଜାଣିଛ କି? ଏପଟେ 50,000 ଦବାକୁ କହିବୁ, 5,000 ଦେଲୁ। 5,000 ଟଙ୍କାଟା 15 ଦିନରେ 10,000 ଟଙ୍କା ଆମେ ଗ୍ରସରୀ କିଣିବାରେ ଦେଲୁ। ମାନେ କେନ୍ଦ୍ର ସରକାର ଗୋଟେ ନଳ ଲଗେଇ ଶୋଷୁଛି କି ରାଜ୍ୟ ସରକାର ଗୋଟେ ନଳ ଲଗେଇ ଶୋଷୁଛି, ଦିଟା ଇଞ୍ଜିନ ଶୋଷୁଛି ବର୍ତ୍ତମାନ ଲୋକଙ୍କ ପାଖରୁ। ହେଲା, ଠିକ ଅଛି, ତମେ ଶୋଷୁଛ, କୋଉଦିନ ଖାଇବ, କୋଉଦିନ ଖାଇବ ଠିକ ଠିକଣା ନାହିଁ। କିନ୍ତୁ ତାଙ୍କୁ ଯେତିକି ପାଉଛନ୍ତି ସେତିକି ତ ବଞ୍ଚିକି ଦେଇଦଉନ। ପ୍ରମିଳା ଆପା, ସୁଜାତା ଆପା, ବର୍ଷା ଆପା, ଏଇନୁ ଗଲେ ଆହୁରି ହାଙ୍ଗାମା କରିବା। ବିଧାନସଭା ଚଳେଇ ଦେବାନି, ଅଚଳ କରିବା। ସେ କଣ ଚଲେଇଛନ୍ତି? ଏପଟେ ପଇସା ଦଉନାହାନ୍ତି, ଏପଟେ ଯେତେବେଳେ ପକେଟରେ 500 ଟଙ୍କିଆ କି 500 ଟଙ୍କିଆ ନୋଟ ନେଇକି ବଜାରକୁ ଯାଉଛୁ, ବ୍ୟାଗ ଚକିରେ ଚକିଏ ପଡୁନି, ବ୍ୟାଗ ଚକିରେ ଚକିଏ ପଡୁନି। ମିଛ କହୁଛି ମା ମାନେ? ମୁଁ ସତ କହୁଛି? ପକେଇଦିଅ ହୁଳହୁଳି। ଆରେ ସରକାର, ତମ କାନକୁ ଶୁଭୁଛି ନା ନାହିଁ ସରକାର? ହଁ ନା, ଶୁଣ ଶୁଣ ଶୁଣ, ଆନ୍ଦୋଳନଟା ଆମ ସରକାର ଥିଲାବେଳେ ଆନ୍ଦୋଳନ କରି ହେଇଯାଉଥିଲେ, ଏବେ କଣ ୟାଡ଼େ ପେଲି ପେଲି ୟାଡ଼େ ଆଣିଲେ। ଆଉ ତମେ କୁଆଡ଼େ ନବ ଆମକୁ? ତମକୁ ଜରୁର ରାଜରାସ୍ତାରେ ଲଢେଇ ହବ, ବିଧାନସଭା ବାହାରେ, ବିଧାନସଭା ଭିତରେ ଲଢେଇ ହବ। ମୋ ଦେହ ଟିକେ ବହୁତ ଖରାପ ଥିଲା, କାଶ ଫାସ ହଉଥିଲା। ମାର ଗୁଲି ହୋ, ଲଢେଇ ବେଳେ ଆମେ ଆଗରେ ଥିବୁ, ଲଢେଇରେ ଆଗରେ ଅଛୁ। ଆରେ ବାପୁ ରାୟ, ଜନପ୍ରକାଶ ରାୟ, ହାତ ହଲେଇ ଦେ। ତିନି ତିନି ଥର ତୁ ଧୂଳି ଚଟେଇ ଦେଇଛୁ ତାକୁ। କହୁଛୁ କହିଲେ 300 ୟୁନିଟ ବିଜୁଳି ଫ୍ରି। ହେ, କୁହା ଗଲା କି କୁଆଡେ ଗଲା? ଆହୁରି ଭୁଲ କରିବେ। ଖଜୁରୀ ଗଛର ସୁଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଇଏ ଯେତିକି ଦିନ, ହଁ, ପୁଣି ଟିକେ ଟିକେ କଥାରେ କଣ କହୁଛନ୍ତି ଜାଣିଛ? କହୁଛନ୍ତି ଆମେ ଶିଶୁ ସରକାର। ଆରେ 6 ମାସ ହେଲାଣି, ପୁଣି ଶିଶୁ ଅଛ, ଶିଶୁ। ଆଉ ଟିକେ ଟିକେ କଥା କହୁଛନ୍ତି 24 ବର୍ଷ। ମୁଁ କହିଲି ଆମେ ତ ପାରିନୁ ବୋଲି ଏପଟେ ଗଲେ, ତମେ କରୁନ, କିଏ ମନା କଲା? ତାଙ୍କ ମୁହଁରେ ମୁହଁ ଜବାବ ଦେଇଛି। ମୁଁ କହିଲି ପାନଖିଆ ଛେତଲା ପାଟି, ସତର୍କ ରହ। ପୁରା ହାଇଲାଇଟ, ପୁରା ପୁରା ହାଇଲାଇଟ। ହଁ, ଶୁଣିଲେ ତ ଭାଇ? ଶୁଣ, जुल्म कब तक जुल्म करेगा? शासन के अधिकारों से जर्रा जर्रा गूंज रहा है परिवर्तन के नारा से, परिवर्तन के नारा से। ପରିବର୍ତ୍ତନ ଜରୁର ହବ। ମୁଁ ଖାଲି ରିକ୍ୱେଷ୍ଟ କରିବି ଆଜି, ଅନୁରୋଧ ସରକାରକୁ, ଭାଇମାନେ, କାନ ଖୋଲ କର ସୁନ ସରକାର, ଆମ ପ୍ରାପ୍ୟ ଆମକୁ ଦରକାର। ଆଜି ଗୁହାରି କରୁଛୁ, କାଲି ଗୁହାରି। ତମେ ବାଟ ବାଛ, ଗୁହାରିକି ଗ୍ରହଣ କରିବ ନା ଗୁହାରି ଖାଇବାକୁ ଗ୍ରହଣ କରିବ? ତମ ପାଖରେ ଦୁଇଟା ବାଟ।